ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସକୁ ପରାସ୍ତ କରି ଭାରତୀୟ ଜନତା ପାର୍ଟି ଏକ ବଡ଼ ଐତିହାସିକ ବିଜୟ ହାସଲ କରିଛି। ଐତିହାସିକ ସଫଳତା ପରେ ଏବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇକି ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରୁ ବଙ୍ଗଳା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଜେପି କାହା ହାତରେ ବଙ୍ଗଳାର ଶାସନ ଭାର ସମ୍ପୂର୍ଣ୍ଣ କରିବ? ତେବେ ଖବର ଅନୁଯାୟୀ ଆସନ୍ତା ମେ 9 ତାରିଖ ଅର୍ଥାତ୍ ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଅବସରରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇପାରେ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଚାରିଜଣ ନେତାଙ୍କ ନାମ ସବୁଠାରୁ ଆଗରେ ରହିଛି। ଗୃହମନ୍ତ୍ରୀ ଅମିତ ଶାହା ପୂର୍ବରୁ ସ୍ପଷ୍ଟ କରିଥିଲେ ଯେ ଯଦି ବିଜେପି ଜିତେ ତେବେ ବଙ୍ଗଳାର ପୁଅ ହିଁ ମୁଖ୍ୟମନ୍ତ୍ରୀ ହେବ, ଯିଏ ସେଠାରେ ଜନ୍ମିତ, ଶିକ୍ଷିତ ଏବଂ ବଙ୍ଗାଳୀ ଭାଷା ଉପରେ ଜ୍ଞାନ ରହିଥିବ, ସେହି ନେତାଙ୍କୁ ହିଁ କ୍ଷମତା ମିଳିବ। ତେବେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଚାରିଜଣ ପ୍ରାର୍ଥୀ ରହିଛନ୍ତି। ତାଙ୍କ ଭିତରେ ରହିଛନ୍ତି ସର୍ବାଗ୍ରେ ଶୁଭେନ୍ଦୁଙ୍କ ନାମ ରହିଛି, କାହିଁକିନା ସେ ମମତା ବାନାର୍ଜୀଙ୍କୁ ତାଙ୍କ ନିଜ ଗଡ଼ ଭବାନୀପୁରରେ ପରାସ୍ତ କରିଛନ୍ତି। ଶୁଭେନ୍ଦୁ ଭବାନୀପୁରରେ 15,000ରୁ ଅଧିକ ଏବଂ ନନ୍ଦୀଗ୍ରାମରେ 10,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଦୁଇ ଦୁଇ ଥର ମମତାଙ୍କୁ ହରାଇଥିବାରୁ ଅଧିକାଂଶ ନେତା ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ବା ସପକ୍ଷରେ ଅଛନ୍ତି। ସେଭଳି ସେକେଣ୍ଡ ଯାହାଙ୍କ ନାଁ ଚର୍ଚ୍ଚା ହେଉଛି, ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ସେ ହେଉଛନ୍ତି ଶମୀକ ଭଟ୍ଟାଚାର୍ଯ୍ୟ, ଯିଏକି ପଶ୍ଚିମବଙ୍ଗ ବିଜେପିର ରାଜ୍ୟ ସଭାପତି। ଶମୀକ ଭଟ୍ଟାଚାର୍ଯ୍ୟ ଜଣେ ବଡ଼ ଭାଗିଦାର। ବଙ୍ଗଳାର ବିଜୟ ପାଇଁ ମଜବୁତ ସାଂଗଠନିକ ଭିତ୍ତିଭୂମି ପ୍ରସ୍ତୁତ କରିବାରେ ଶ୍ରେୟ ତାଙ୍କୁ ଦିଆଯିବ, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେଭଳି ଉତ୍ତରପ୍ରଦେଶ ଭଳି ପଶ୍ଚିମବଙ୍ଗରେ ମଧ୍ୟ ଜଣେ ଧାର୍ମିକ ଚେହେରାକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେଥିରେ ତାଙ୍କ ନାଁ ରହିଛି, ଉତ୍ପଲ ମହାରାଜଙ୍କ ନାଁ ରହିଛି। ସେ କାଳିଗଞ୍ଜ ଆସନରୁ 76,000ରୁ ଅଧିକ ଭୋଟରେ ଜିତିଛନ୍ତି। ତାଙ୍କର ସାମାଜିକ ସେବା ଏବଂ ହିନ୍ଦୁ ଭୋଟରଙ୍କ ମଧ୍ୟରେ ଲୋକପ୍ରିୟତା ତାଙ୍କୁ ଏହି ଦୌଡ଼ରେ ସାମିଲ କରିଛି। ଚତୁର୍ଥ ସ୍ଥାନରେ ରହିଛନ୍ତି ସ୍ୱପ୍ନ ଦାସ ଗୁପ୍ତା। ପ୍ରତିଷ୍ଠିତ ସାମ୍ବାଦିକ, ଲେଖକ ଏବଂ ଐତିହାସିକ ସ୍ୱପ୍ନ ଦାସ ଗୁପ୍ତା ମଧ୍ୟ ଏହି ତାଲିକାରେ ଅଛନ୍ତି। ସେ ରାସବିହାରୀ ଆସନରୁ ବିଜୟ ହୋଇଛନ୍ତି। ବଙ୍ଗଳାର ଶିକ୍ଷିତ ବର୍ଗଙ୍କ ମଧ୍ୟରେ ତାଙ୍କର ଗ୍ରହଣୀୟତା ଖୁବ୍ ଅଧିକ ରହିଛି। ଏହା ବ୍ୟତୀତ ପ୍ରସିଦ୍ଧ ଅର୍ଥନୀତିଜ୍ଞ ସଞ୍ଜୀବ ସାନ୍ୟାଲଙ୍କ ନାମକୁ ନେଇ ମଧ୍ୟ କେତେକ ସ୍ଥାନରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ଭିତରେ କିଏ ବଙ୍ଗରେ ଦାୟିତ୍ୱ ନେଉଛନ୍ତି ବା ଦଳକୁ ମଜବୁତ କରିବା ପାଇଁ କାହା ହାତରେ ମୋଦି ଭରସା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।